ମାମାନଙ୍କୁ ଟିକିଏ ଆଗରୁ ବାହୁନା କଥା କହୁଥିଲି। ଅନେକ ସମୟରେ ଲୋକମାନେ ଭାବନ୍ତି ବାହୁନିନେ ଲାଭ କ'ଣ ହବ, ଏକା ତ କାନ୍ଦିବା କଥା, ଚୁପି ଚୁପି କାନ୍ଦି ରୁମାଲରେ ଲୁହ ପୋଛି ହବ। ଲୋକଙ୍କୁ ଦେଖିକି ଗୀତ ଗାଇ କାନ୍ଦିବାର ମାନେ କ'ଣ ହେଇପାରେ? ଏମିତି ପ୍ରଶ୍ନ ଆସେନି? ଏମିତି ଉତ୍କଣ୍ଠା ଭିତରେ ତିଆରି ହୁଏନି? ଆପଣମାନଙ୍କୁ ଗୋଟିଏ ଛୋଟ କଥା କହିଦେଲେ ଆପଣମାନେ ଜାଣିପାରିବେ ଆମ ସଂସ୍କୃତିରେ କାନ୍ଦଣାର ବି ଗୁରୁତ୍ୱ କେତେ। ଗୋଟେ ସମୟ ଥିଲା ଯେତେବେଳେ ଗାଁରେ କାହାର ଝିଅର ବାହାଘର ହଉଥିଲା ଆଉ ଗାଁ ମୁଣ୍ଡକୁ ବର ଆସୁଥିଲା, ଝିଅର ସାଙ୍ଗମାନେ ଦି ଚାରି ଜଣ ପିଟି ଉଷା ଭଳିଆ ଆଗେ ଦୌଡ଼ିକି ଯାଉଥିଲେ ଗାଁ ମୁଣ୍ଡକୁ ଦେଖିବାକୁ ଆମ ସାଙ୍ଗର ବର କେମିତିକା। ଝିଅ ତ ଆଗରୁ ଦେଖିପାରୁନଥିଲା। ଆଜିକାଲି ସିନା ସୋସିଆଲ ମିଡ଼ିଆ ଅଛି, ବିଭିନ୍ନ ମିଡ଼ିୟମରେ ଭିଡ଼ିଓ କଲ୍ କରିଦେଲେ ଦେଖା ହେଇଗଲା। ଆଗରୁ ଯୋଉ ଝିଅଟେ ପୁଅକୁ ବାହା ହବ, ବାପା, ମାମୁଁ, ମଉସା, ପିଇସା, ବାପା, ମାମୁଁ, ମଉସା, ପିଇସା ଏମାନେ ଦେଖିଦେବେ, ଝିଅର କିଛି ଇଚ୍ଛା ନାହିଁ, ଝିଅର କିଛି କହିବାର ନାହିଁ, ଯୋଉଠି ବାହାଘର କରିଦେବେ ବାହା ହେଇଯିବ। ଝିଅ କିନ୍ତୁ ଜୀବନ ଯାକ ବହୁତ ଚାନ୍ଦ ଓଷା କରିଛି, ବହୁତ ଶିବଲିଙ୍ଗ ପୂଜନ କରିଛି, ପ୍ରଭୁ ଇଏ ମତେ ସବୁଠୁ ସୁନ୍ଦର ବର ଦିଅ। ଯେତେବେଳେ ଝିଅର ବର ପହଞ୍ଚିଯାଏ, ଝିଅର ଦି ତିନି ଜଣ ସାଙ୍ଗ ଦୌଡ଼ନ୍ତି ଗାଁ ମୁଣ୍ଡକୁ ଦେଖିବା ପାଇଁ ବର କେମିତିକା। ଝିଅମାନେ ଦେଖିକି ଫେରନ୍ତି। ଝିଅ ଭିତରେ ଏଣେ ଉତ୍କଣ୍ଠା ବଢିଯାଏ, ସାଙ୍ଗମାନଙ୍କୁ ପଚାରେ, ହ୍ୟାଲୋ ସାଙ୍ଗମାନେ କୁହ, ଯାଇଥିଲ ଦେଖିବାକୁ, ମୋ ବର ଦେଖିବାକୁ କେମିତିକା? ପ୍ରଥମ ସାଙ୍ଗ କହେ, ହଁ ବା ଚଳିବ। ନା ଲୋ ଚଳିବ କ'ଣ, କହୁନୁ ଦେଖିବାକୁ କେମିତିକା? ନା ନାଇଁ ମୁଁ କହିପାରିବିନି, ତୁ ଆକୁ ପଚାରେ। ଇଏ ଦ୍ୱିତୀୟ ସାଙ୍ଗକୁ କହେ, ଆଲୋ ତୁ କହ ମୋ ବର ଦେଖିବାକୁ କେମିତିକା? ଦ୍ୱିତୀୟ ସାଙ୍ଗ କହେ, ସବୁ ଭଲ ଯେ ହେଲେ। ନା ଲୋ ହେଲେ କ'ଣ, ମୋ ଜ୍ୱାଇଁ କଣା? ନା ନାଇଁ କଣା ନୁହଁ। ନା କୁଜା? ନା ନାଇଁ କୁଜା ନୁହଁ। ନା ଛୋଟା? ନା ନାଇଁ ଛୋଟା ନୁହଁ। ନା ତାହେଲେ ଅସୁବିଧା କୋଉଠି? ନା ଛି ଲୋ ମା, ମୁଁ ଜମା କହିପାରିବିନି, ତୁ ତୃତୀୟ ସାଙ୍ଗକୁ ପଚାରେ। ଯିଏ କହେ ବିଚରା ଦି ଦିଟା ସାଙ୍ଗ କହିଲେନି। ତୃତୀୟ ସାଙ୍ଗକୁ କହେ, ଆଲୋ ସାଙ୍ଗ, ଇଏ ଦି ଜଣ ସିନା କହିଲେ ନାହିଁ, ପିଲାଦିନେ ତୋର ମୋର ମିଶି କେତେ ଖୁଦୁରୁକୁଣି କରିଛେ, କେତେ ଜହ୍ନି ଓଷା କରିଛେ, କେତେ ଦିଅଁ ଦେବତାଙ୍କୁ ପୂଜିଛେ, ଇଏ ଦି ଜଣ ନ କହିଲେ ନାହିଁ, ତୁ କହ ମୋ ଜୋଇଁ ଦେଖିବ, ମୋ ସ୍ୱାମୀ ଦେଖିବାକୁ କେମିତିକା? ତୃତୀୟ ସାଙ୍ଗ କହେ, ତୋ ସ୍ୱାମୀର ସବୁ ଭଲ ଯେ ହେଲେ। ନା ଲୋ ପୁଣି ହେଲେ କଣ? ଦି ଜଣ ହେଲେ କହୁଛନ୍ତି, ତୁ ବି ହେଲେ କହୁଛୁ, ତୁ କହ ମୋ ସ୍ୱାମୀ ଦେଖିବାକୁ କେମିତିକା? ତୃତୀୟ ସାଙ୍ଗଟା କହେ, ତୋ ସ୍ୱାମୀର ସବୁ ଭଲ ଯେ ହେଲେ ଦେଖିବାକୁ କାଳିଆ ଭୁଆଁଟା ଲୋ। ଏତିକି କଥା ଶୁଣୁ ଶୁଣୁ ଝିଅ କହେ, କଣ କଣ କଣ? ନା କାଳିଆ ଭୁଆଁଟା। ଝିଅ କହେ, ବାପା ବୋଉ ଦାଦା ପିଇସା ମୋ ସହିତ ଏଇଆ କଲେ, ଗୋଟେ କାଳିଆକୁ ବାହା କଲେ। ଝିଅ ଆଉ ସମ୍ଭାଳି ପାରେନି, ଖୁବ ଜୋରରେ କାନ୍ଦିବା ଆରମ୍ଭ କରେ। ବାହୁନେ ମା ମାନେ, ଆପଣମାନେ ତ ବାହୁନା ଜାଣିନାହାନ୍ତି, ଶୁଣନ୍ତୁ ଝିଅ କଣ ବାହୁନେ, ଖୁବ ଜୋରେ ବାହୁନେ। ଥାଳି ଠେଲି ଦେଲି, ଥାଳି ଠେଲି ଦେଲୁ ଭାଡ଼ି ତଳକୁ ମୋ ବୋଉଲୋ, ମତେ ଠେଲି ଦେଲୁ ରସା ତଳକୁ ମୋ ବୋଉଲୋ, ଥାଳି ଚାଲିଗଲେ ଥାଳି ମିଳିବ ମୋ ବୋଉଲୋ, ଝିଅ ଚାଲିଗଲେ କାହୁଁ ମିଳିବ ମୋ ବୋଉଲୋ। ବାହାସାଇ ବୋଉ ଦୌଡ଼ିକି ଆସେ, ଆଲୋ ମା କଣ ହେଇଛି, ବର ତ ଏ ଯାଇ ଆସିନି, କଣ ଝିଅ ବିଦା ଭଳିଆ ତୁ ବାହୁନିଲୁଣୁ? ଝିଅ ପୁଣି ବାହୁନେ, ବାଡ଼ିଆଡ଼େ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ବୋଉ କହେ, କଣ ହେଲା, ମୋ ଜୋଇଁ କଳା? ତତେ କିଏ କହିଲା ବା ଏମିତି ଗାଁରେ କାହା ଜୋଇଁ ଗୋରା ଅଛି? ଆଲୋ କଳା ତ କଳା, କାଳିଆ କଳା, ଆଉ ପୁଣି କଳା କାଇଁ ଲୋ? ଗୋଟିଏ କଳାକୁ ଦେଖିଦେଲେ ଥରେ ଦୁନିଆରେ କଳା ନାହିଁ ଲୋ, ଦୁନିଆରେ କଳା ନାହିଁ ଲୋ। ଆଲୋ କଳା ତ କଳା, ମନ୍ଦିରରେ ମହାପ୍ରଭୁ କଳା, ଆଉ ପୁଣି କଣ କଳା? ଯେ କହେ ନାହିଁ, ତୁ ମତେ ବୁଝଉଛୁ, ମୁଁ କାଳିଆ ବରକୁ ବାହା ହେବିନି। ମା ପୁଣି କାନ୍ଦିକି କହେ, ଲକ୍ଷ୍ମୀ ସାନ୍ତାଣୀ ବର କାଳିଆ ମୋ ମାଲୋ, ବର ନାହିଁ କେହି ତା ଭଳିଆ ମୋ ମାଲୋ, ସେବର ପାଳୁଛି ସାରା ଦୁନିଆ ମୋ ମାଲୋ। ତୋ ବାପାର ଦରମା କେତେ? ନା 28,000। ନା ପୁରା ଫାଇନାନ୍ସ ଡିପାର୍ଟମେଣ୍ଟର ମାଲିକାଣୀ ମା ମହାଲକ୍ଷ୍ମୀ ଗୋଟା କାଳିଆ ଭୁଆଁକୁ ବାହା ହେଇଛି। ସୁଖରେ ନାହିଁ? ନା ହଁ ଅଛି।
ନା ତୁ ପଢିଛୁ କୋଉ ଯାଏଁ? ନା ପ୍ରି ଡିଗ୍ରୀରେ 3ଟା ବ୍ୟାକ୍ ଲାଗିଲା, ତାପରେ ଆଉ ପଢିଲି ନାହିଁ। ନା ପୁରା ଏଜୁକେସନ ଡିପାର୍ଟମେଣ୍ଟର ମାଲିକାଣୀ ମା ସରସ୍ୱତୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା ଦ୍ୱିତୀୟା ଚ ଚଞ୍ଚଳା, ଗୋଟିଏ କାଳିଆ ଭୁଆଁକୁ ବାହା ହେଇଛି। ଯିଏ କଳା ଜୋଇଁକି ବାହା ହବ, ସିଏ ଲକ୍ଷ୍ମୀ ସରସ୍ୱତୀ ଭଳିଆ ସୁଖରେ ରହିବ। ସାଙ୍ଗେ ସାଙ୍ଗେ ଝିଅ କହିବ, କଥା ମା କଥା ଶୁଣି ଝିଅକୁ ଜରଲୋ ବୋଉ, ବାହା ହେବି ଦିନେ କାଳିଆ ବର ମୋ ବୋଉ। ବୋଉଲୋ, ଯଦି ଏ ଦୁନିଆରେ କାହାକୁ ବାହା ହେବି ତାହେଲେ କାଳିଆ ଭୁଆଁକୁ ବାହା ହେବି, ଇଏ ଗୋରା ସାବନାଙ୍କୁ ଆଉ ବାହା ହେବିନି। ଟିକିଏ ଆଗରୁ ବାହା ନ ହବାକୁ ଜିଦ୍ ଧରୁଥିବା ଝିଅ ମାର ଗୋଟିଏ ବାହୁନା ଶୁଣି ସିଧା ଲଙ୍ଗ ଜମ୍ପ ମାରେ ବସିବା ଜାଗାରୁ ବେଦୀ ଉପରକୁ, କହି ମୋର କାଳିଆ ବର ଭଲ, ମୁଁ ମୋର କାଳିଆକୁ ବାହା ହଉଛି, ତମେ ତମର ଗୋରା ସାବନା ଯାହାକୁ ବାହା ହଉଛ ହେଇଯାଅ। ଏ ଅବଦାନ କାହାର? ଆମ କାନ୍ଦଣାର। ଗୋଟେ ସମୟ ଥିଲା ପୁଅ ଶୋଉନଥିଲା, ମା ଆଉଁସିକି ଗାଉଥିଲା, ରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁବନ, କାମୁଖ ଚାହିଁ କହ ବିତିବ ମୋର ଦିନ। ପୁଅ ଶୋଇ ପଡୁଥିଲା, ମା ଗୀତ ଗାଇଲେ। ଆଜି ମା ରୋଷେଇ କରୁଛି, ୟୁଟ୍ୟୁବ ଲଗେଇ ଦଉଛି, ପୁଅ ନାଚି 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 କ୍ଳାନ୍ତ ହେଇକି ଆପଣା ଚାହିଁ ଶୋଇଯାଇଛି। ସମୟ ଅଛି, ବଟ୍ ଟେକ୍ନୋଲୋଜି ବଦଳିଛି, ଆମେ ଟିକେ ଇନୋଭେଟିଭ ହେଇଛେ, କିନ୍ତୁ ଆମ ପ୍ରାଚୀନତା, ଆମ ଢଙ୍ଗ ଏସବୁ ବଞ୍ଚି ରହୁ। ସାନ ଭାଇ ବାପିକୁ କୋଟିଏ ଧନ୍ୟବାଦ, ଯାହା ପାଇଁ ମୁଁ ଏ ଗାଁକୁ ଆସିପାରିଛି, ଆପଣମାନଙ୍କ ସହିତ ମିଶି ପାରିଛି, ଆପଣମାନଙ୍କ ନିକଟରେ ହରି କଥା କହିପାରିଛି। ବାପି, ଜଣେ ଭାଇ କହୁଥିଲେ ଯେ ବାପି ଓଡ଼ିଶାର ପ୍ରମୁଖ ତବଲା ବାଦକ ହଉ। ବାପି ଆଉ ହବାର ଆବଶ୍ୟକତା ନାହିଁ, ସେ ହେଇସାରିଛି। ସେଇଥିପାଇଁ ଓଡ଼ିଶାର ସବୁ ଆଗଧାଡ଼ିର ଅନନ୍ୟ କଣ୍ଠଶିଳ୍ପୀ ଆଉ ଯେଉଁମାନେ କମ୍ପୋଜର, ସଙ୍ଗୀତ ନିର୍ଦ୍ଦେଶକ, ସେମାନେ ତବଲା କଥା ଭାବିଲା ବେଳେ ବାପି ବୟସରେ ଅନ୍ତତଃ କେହି ନାହାନ୍ତି ଯେ ବାପିଠୁ ଆଗକୁ ଯାଇଛି। ଅତଏବ ବାପି କାନ୍ଧରେ ଓଡ଼ିଆ ସଙ୍ଗୀତ ଶିଳ୍ପର ଭାଗ୍ୟ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ବାପି ଆଗକୁ ଯାଉ, ଆହୁରି ଆଗକୁ ଯାଉ। ଆପଣଙ୍କ ଗାଁ ପାଇଁ ପ୍ରାର୍ଥନା କରୁଛି, ଆପଣଙ୍କ ଗାଁର ଆକାଶ ମେଘପ୍ରସୂ ହଉ, ଗାଁର ଯୁବକ ଯୁବତୀମାନେ ଚରିତ୍ରବାନ ହୁଅନ୍ତୁ, ଗାଁର ବୟସ୍କ ବୟସ୍କାମାନେ ଦୀର୍ଘାୟୁ ହୁଅନ୍ତୁ। ମହାପ୍ରଭୁ ଶ୍ରୀଜଗନ୍ନାଥ ଆପଣଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। କଠୋର ହେଲେ ମଧ୍ୟ ଏକଥା ସତ୍ୟ, 8:30ରୁ ଆସିଥିଲି, ଏବେ 8:30ରୁ କାର୍ଯ୍ୟକ୍ରମ ଆରମ୍ଭ, ଏବେ 11ଟା ବାଜିବ। ମୋର ଡ୍ରାଇଭର ନାହିଁ, ମୋତେ ପୁଣି ଗାଡ଼ି ଚଲେଇ ପାରାଦୀପ ଫେରିବାର ଅଛି। ଆଉ ଉପର ଲାଇନରେ ମଧ୍ୟ ଟ୍ରକ୍ର ଭିଡ଼ ବହୁତ। ଉଦାର ହୃଦୟରେ ମୋତେ କ୍ଷମା କରିବେ। ଆପଣମାନଙ୍କ ନିକଟରେ ଋଣୀ ଆଉ କୃତଜ୍ଞ। ଆଶା କରୁଛି ବାପି ଆଉ ମନ ଦୁଃଖ କରିବ ନାହିଁ। ମୋତେ ଏବେ ବିଦାୟ ଦେବାର ବେଳା, ବିଦାୟ ଦିଅନ୍ତୁ। ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ଜୀବନ ବିନ୍ତନ୍ତୁ। ବୋଲ ଜଗନ୍ନାଥ ସ୍ୱାମୀ କି, ବୋଲ ବଳଭଦ୍ର ଭଗବାନ କି, ବୋଲ ସୁଭଦ୍ରା ମୈୟା କି। ଏହାର ଅର୍ଥ ନୁହଁ ଆପଣମାନେ ପଳେଇବେ, ଜମା ଯିବେ ନାହିଁ। ବ୍ୟାସଙ୍କୁ ପଚରାଗଲା, ଏଡ଼େ ସୁନ୍ଦର ଶ୍ରୋତାମାନେ ଅଛନ୍ତି, ଏ ଶ୍ରୋତାମାନେ କଣ? କହିଲେ ଶ୍ରୋତାଣାମ ବିକହ ଫଳମ। ନା ବିକହ ଫଳମ ଅର୍ଥ? ନା ଶ୍ରୋତାମାନେ ବାଇଗଣ। ନା ଏଡ଼େ ସୁନ୍ଦର ଶ୍ରୋତା, ତାଙ୍କୁ ବାଇଗଣ କାହିଁ କହିଲେ? ନା ଆଜ୍ଞା, ବାଇଗଣକୁ ପୋଡ଼ିଦେଲେ, ଆପଣମାନଙ୍କୁ ଆମ ଭାଷାରେ ବୁଝଉଛେ, ତାକୁ ପଖାଳ ସାଙ୍ଗରେ ଭଲ ଖାଇବେ। ସୋରିଷ ତେଲ ପଡୁଥିବ, ରସୁଣ ଛେଚା ପଡ଼ିଥିବ, ଚାହିଁ ଖରା ହେଇଥିବ, ଆପଣ ଧାନ ଖଳାରେ ଖାଉଥିବେ। ପୋଡ଼ା ବାଇଗଣ ଭଲ କାମରେ ଲାଗେ। ନା ଆଉ କ'ଣ ଲାଗେ? ନା କଞ୍ଚା ବାଇଗଣ ମଧ୍ୟ କାମରେ ଲାଗେ। ଚାଷୀ ପୁଅକୁ ପଚାରିବ କଞ୍ଚା ବାଇଗଣର ଭୂମିକା, କଞ୍ଚା ବାଇଗଣରେ ପଖାଳ ଖାଇହବ। ନା ଆଉ ଗୋଟିଏ ପୋଡ଼ା ନୁହଁ କି କଞ୍ଚା ନୁହଁ, ତା ନା କଇଥା, ତାକୁ କ'ଣ କରିହବ? ନା ତାର କିଛି କାମ ନାହିଁ, ତାକୁ କେବଳ ଖତ ଗଦାକୁ ଫିଙ୍ଗି ହବ। ନାଇଁ, ଶ୍ରୋତାମାନଙ୍କୁ କାହିଁ କହିଲେ ପୋଡ଼ା ବାଇଗଣ, କଞ୍ଚା ବାଇଗଣ, କଇଥା ବାଇଗଣ? ନା ଯୋଉ ଶ୍ରୋତା ଆରମ୍ଭରୁ ଶେଷ ଯାଏଁ ପ୍ରଭୁଙ୍କ ଭାବରେ ତନ୍ମୟ ତଲ୍ଲୀନ ହେଇ ରହେ, ସିଏ ପୋଡ଼ା ବାଇଗଣ, ଭଗବାନ ତାକୁ ମୁକ୍ତିର ପଖାଳ ସହିତ ଉପରକୁ ଉଠେଇ ଦିଅନ୍ତି। ଯୋଉ ଲୋକ କହିଲେ ହେ ସେଠି ଗୋଟେ କ'ଣ ଚାଲିଛି, କ'ଣ ହଉଛି, ଆମର ଯିବାର ନାହିଁ, ଆମେ ଘରେ ରହିଲୁ, ସେମାନେ କଞ୍ଚା ବାଇଗଣ ମ୍ଳେଚ୍ଛ, ସେମାନେ ରହିଗଲେ ପୃଥିବୀରେ ପାପ ଓଜନ ବଢିଯିବ। ଭଗବାନ ଦୟାରେ କହିବେ ଆଙ୍କୁ ଉଠେଇ ନେଇକି ପଳା। ଆଉ ଯୋଉମାନେ ଅଧା ଏଇଠି ବସିଛନ୍ତି, କହୁଛନ୍ତି ନାଇଁ ନାଇଁ ସିରିଏଲ ଟାଇମ ହେଲାଣି ଯିବା, ଅଧା ଏଇଠି ବସିଛନ୍ତି ନାଇଁ କାଲି ସକାଳୁ କାମ ଅଛି ମୁଁ ଯାଉଛି, ସେମାନେ କଇଥା ବାଇଗଣ ନର୍କ ରୂପୀ ଖତ ଗଦାକୁ ଯିବେ। ଅତଏବ ଯିଏ ଆରମ୍ଭରୁ ଶେଷ ଯାଏଁ ରହିବେ ସେମାନେ ପୋଡ଼ା ବାଇଗଣ, ଯିଏ ଜମା ଆସିନାହାନ୍ତି ସିଏ କଞ୍ଚା ବାଇଗଣ, ଯିଏ ଅଧାରୁ ଉଠିବା ପାଟି କଇଥା ବାଇଗଣ, କଇଥା ବାଇଗଣ କୋଉମାନେ ହବ ଟିକେ ହାତ ଟେକିଲେ ଦେଖିବା, ଦେଖିବା କଇଥା ବାଇଗଣ ସଂଖ୍ୟା କେତେ। ଜମା ନାହାନ୍ତି, ସବୁ ପୋଡ଼ା ବାଇଗଣ ତ। ଧନ୍ୟବାଦ। ଏବେ ଏ ଅଧମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।